ଆଜି ଭଦ୍ରକ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଓ ଦ୍ୱିବାର୍ଷିକ ନିର୍ବାଚନ ସ୍ଥାନୀୟ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାମ୍ବାଦିକ ୟୁନିୟନର ନିର୍ଦ୍ଦେଶ ଅନୁଯାୟୀ ସାଂଗଠନିକ ଆଲୋଚନା ସହିତ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ଡକ୍ଟର ହରିହର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଭଣ୍ଡାରୀପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସାମ୍ବାଦିକ ୟୁନିୟନର ଏକ ଶୃଙ୍ଖଳିତ ତଥା ସକ୍ରିୟ ସଂଗଠନ ବୋଲି ମତବ୍ୟକ୍ତ କରିଥିଲେ। ଏହା ସହିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ସଂଗଠନର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଓୟୁଜେର ପ୍ରତିଷ୍ଠାତା ସଭ୍ୟ ତଥା ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ବାରିକ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଓୟୁଜେର ଅତୀତ ଓ ଭବିଷ୍ୟତ ଉପରେ ଆଲୋକପାତ କରିଥିଲେ। ସେହିପରି ଓୟୁଜେର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ କିଷାନ ରାଉତ ସାଂଗଠନିକ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଗୌରହରି ନାୟକ ମତ ରଖିଥିଲେ। ଅନ୍ୟତମ ଅତିଥି ଭାବେ ସଂଗଠନର ପୁରାତନ କର୍ମକର୍ତ୍ତା ତଥା ଆଇନଜୀବୀ ଅମର ବାରିକ ଯୋଗ ଦେଇଥିଲେ। ଏହି ଅବସରରେ ଆଗାମୀ 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତାମାନେ ମନୋନୀତ କରାଯାଇଥିଲା। ଏଥିରେ ସଭାପତି ଭାବେ ପ୍ରିୟଦର୍ଶନ ବୋଇତି, କାର୍ଯ୍ୟକାରୀ ସଭାପତି ହେମନ୍ତ ସିଂ, ସାଧାରଣ ସମ୍ପାଦକ ଜଗବନ୍ଧୁ ବେହେରା, ସଂଗଠନ ସମ୍ପାଦକ ବୈକୁଣ୍ଠ ସାହୁ, ଉପସଭାପତି ନାରାୟଣ ପ୍ରସାଦ ବାରିକ, ପ୍ରଭାତ ରାଉଳ, ଅଶୋକ ପଣ୍ଡା, ଦିଗମ୍ବର ଜେନା, ଦୀନବନ୍ଧୁ ଦାସ, ପାର୍ଥ ସାରଥୀ ନାୟକ, ଅକ୍ଷୟ ଦାସ, ସମ୍ପାଦକ ଭାବେ ବିଭୂତି ଗ୍ରହାଚାର୍ଯ୍ୟ, ପ୍ରଦୀପ ମହାନ୍ତି, ଗଣେଶ ମହାନ୍ତି, ନିତ୍ୟାନନ୍ଦ ଜେନା, ବାସୁଦେବ ଦାସ, ପ୍ରତାପ ଆନ୍ଦିଆ, ଶାନ୍ତନୁ ପଣ୍ଡା, ଦୀପ୍ତିରଞ୍ଜନ ସାହୁ, ଅଜୟ ପଣ୍ଡା, ଆଶିଷ ପାଢ଼ୀ, ରାଜେଶ ଦାସ, କୋଷାଧ୍ୟକ୍ଷ ଭାବେ ଜୟ ଜଗନ୍ନାଥ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ଜେନା, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରମାକାନ୍ତ ଡାଙ୍ଗୁଆ, ଟ୍ରିବ୍ୟୁନାଲ ଚେୟାରମ୍ୟାନ୍ ଗୌରହରି ନାୟକ, ଆଇନ ପରାମର୍ଶଦାତା ଅଧ୍ୟକ୍ଷ ଅରୁଣ ମହାନ୍ତି, ୱେଲଫେୟାର ଚେୟାରମ୍ୟାନ୍ ଅମର ବାରିକ ଏବଂ କାର୍ଯ୍ୟକାରୀ ସଦସ୍ୟମାନେ ପ୍ରମୋଦ ସ୍ୱାଇଁ, ନାରାୟଣ ବାରିକ, ତପନ ପଣ୍ଡା, ସୌମ୍ୟରଞ୍ଜନ ପାଢ଼ୀ, ନିର୍ମଳ ମଣ୍ଡଳ, ସୁଜିତ ପାଣି, ଲାଲା ଧୀରଞ୍ଜନ ରାୟ, ସଞ୍ଜିତ କୁମାର ବଳ ପ୍ରମୁଖଙ୍କୁ ନୂତନ କର୍ମକର୍ତ୍ତା ଭାବେ ଚୟନ କରାଯାଇଥିଲା। ଶେଷରେ ସଂଗଠନ ପକ୍ଷରୁ ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ବିଦାୟୀ ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ସର୍ବପ୍ରଥମେ ଆପଣଙ୍କର ଯେଉଁ କର୍ମକର୍ତ୍ତା ଆଜି ଚୟନ ହେଲେ, ତାଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଦେଉଛି, ଆଶୀର୍ବାଦ ମଧ୍ୟ ଦେଉଛି। ତା ସହିତ ଆପଣ କର୍ମକର୍ତ୍ତାମାନେ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଯାହା ଓୟୁଜେ ଏବଂ ରାଜ୍ୟର ଏକ ବଡ଼ ସଂଗଠନ ଭଦ୍ରକ ଶାଖା ତରଫରୁ ଆଜି ଯେଉଁ ଆପଣଙ୍କର ନିର୍ବାଚନ ସରିଯାଇଛି, ଗୋଟିଏ କଥା କହିବି, ଆମ ସରକାର ସମୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ ପେନ୍ସନ୍ ବ୍ୟବସ୍ଥା ମଧ୍ୟ, ସରି, ଆମର ଯେଉଁ ଇନ୍ସୁରାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଏଇଥର ମୁଁ ନିଶ୍ଚିତ ଆପଣ ବାକି ଯେଉଁ ସମସ୍ୟା ଗୁଡ଼ା ଅଛି, ମୁଁ ଏଇ ବିଧାନସଭାରେ ଉଠାଇବା ପାଇଁ ଚେଷ୍ଟା କରିବି ଏବଂ ଆପଣଙ୍କ ବିଭିନ୍ନ ସମସ୍ୟା ସହିତ ମୁଁ ଯେତେବେଳେ ଡାକିବେ, ମୁଁ ନିଶ୍ଚିତ ଛିଡ଼ା ହେବି।